ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ମୁଁ ଆଜି ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ପ୍ରଥମ ହିଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୁଁ ତ ଜାଣିନି କେମିତି କ'ଣ କରାଯାଏ। ସୋ ଆପଣମାନଙ୍କର ଭଲ ପାଇବା ଆଣ୍ଡ ସପୋର୍ଟ ମିଳିଲେ ମୁଁ ନିହାତି ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଆଉ ଦୟାକରି ସମସ୍ତେ ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ିବାର ସାହସ ଦିଅନ୍ତୁ। ମୁଁ ଆକ୍ଚୁଆଲି ଚେନ୍ନାଇରେ ରହୁଛି। ଚେନ୍ନାଇରେ ଗୋଟେ ଛୋଟିଆ କମ୍ପାନୀରେ ଜବ୍ କରୁଛି। ତ ପ୍ରୟାସ କରୁଛି ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି। ତ ଷ୍ଟାର୍ଟ କରୁଛି, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ଥାଉ ସେମିତି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଜି ସକାଳୁ ଶୋଇକି ଉଠିଲା ପରେ ଦେଖିଲା ବେଳକୁ ମାନେ ଚେନ୍ନାଇର ଏମିତି ଭ୍ୟୁ, ମାନେ ଏତେ ସୁନ୍ଦର ଲାଗିଲା କହିହେବନି। ମାନେ ଏତେ ଦିନ ପରେ ଗୋଟେ ମାନେ ପାଗଟା ଗୋଟେ ଅଲଗା ପ୍ରକାର ଦେଇଛି। ସୋ ବାହାରକୁ ଆସିବା ପାଇଁ ମଜା ଲାଗୁଛି। କିନ୍ତୁ ଚେନ୍ନାଇର ବହୁତ ଗରମ। କିନ୍ତୁ ଆଜିର ଭ୍ୟୁ ଏତେ ସୁନ୍ଦର ଲାଗୁଛି, ମାନେ ମନ ବି ହେଉନି ଖାଲି ରୁମ୍ ଭିତରେ ଶୋଇବା ପାଇଁ। ଥଣ୍ଡା ବି ଲାଗୁଛି। ଆକ୍ଚୁଆଲି 7-8 ଦିନ ହେବ ଏତେ ଜୋରସେ ଗରମ ହେଉଛି ଯେ ମାନେ ଟୋଟାଲ୍ ହିଁ ଶୋଇ ହେଉନି। ଭାରି ଖୁସି ଲାଗୁଛି ଏ ଭ୍ୟୁ ଦେଖିଲା ପରେ, ପୁରା ମଜା। ଏବେ ବାହାରିଲି ମୋ କର୍ମସ୍ଥଳକୁ, କାହିଁକିନା ମୋର 8ଟା ବେଳେ ସିଫ୍ଟ। ସୋ ଅଲରେଡ଼ି ଟାଇମ୍ ହେଇଗଲାଣି 7:30। ବାହାର ଯିବା, ଅଫିସରେ ପହଞ୍ଚିକି ତାପରେ କଥା ହେବା। ଆଉ ମୁଁ ତ ପ୍ରଥମ ଥର କରୁଛି, ଦେଖାଯାଉ କ'ଣ ହେଉଛି ଆଉ କେତେ ସପୋର୍ଟ କ'ଣ ମିଳୁଛି। ଆଉ ଏତେ ସୁନ୍ଦର ଲାଗୁଛି ଆଜି ଭ୍ୟୁ, ମଜା। ପୁରା ସୁନସାନ, କାହିଁକିନା ଆଜି ଲେବର ଡେ, ତ ସେଥିପାଇଁ ପୁରା ସୁନସାନ, ଟିକେ ଦେଖାଯାଉଛନ୍ତି। କିନ୍ତୁ ଅଲଗା ଡେରେ ପୁରା ଏମାନଙ୍କ ଛୋଟ ଛୋଟ କମ୍ପାନୀ ଅଛି ତ, ସୋ ପୁରା ଫୁଲ୍। ଏଇଟା ହେଲା ମୋ ରୁମ୍, ମୋର ଗାଡ଼ି, ମୋର ଗାଡ଼ି ନୁହେଁ, ଜଣଙ୍କର ଗାଡ଼ି ମୁଁ ଚଢ଼ୁଛି। ସେ ଗାଁକୁ ପଳେଇ ତ ମୋର ଗାଡ଼ି ଖରାପ। ଓକେ, ବାହାରି ଯିବା। ଆକ୍ଚୁଆଲି ମୋ ରୁମ୍ରୁ ମୋ ଅଫିସ୍ ମାତ୍ର 1 କିଲୋମିଟର। ତ ଚାଲିଗଲେ ଲାଗେ 5-10 ମିନିଟ୍, ତ ବାଇକ୍ରେ ଗଲେ ଲାଗେ 2-3 ମିନିଟ୍ ଲାଗେ। ଆଉ ସକାଳୁ ସକାଳୁ ଏତେ ସୁନ୍ଦର ଲାଗୁଛି ଆଜି ଗାଡ଼ି ଚଲେଇବା ପାଇଁ, ମାନେ ଅଲଗା ପ୍ରକାର ମଜା। ମାନେ ଏଇ ସମୟରେ ଗଲେ ଯେ ଏତେ ଜୋରସେ ଖରା ଯେ ମାନେ କହିହେବନି, ମାନେ ପୁରା ଅଲଗା ପ୍ରକାର ଲାଗେ। କିନ୍ତୁ ଏବେ ପୁରା ମାନେ ଭିଉଟା ହେଇଛି ନା, ହେଲା ଅଲଗା ପ୍ରକାର ଲାଗୁଛି। ରାସ୍ତା ଧୀରେ ଧୀରେ ଚଲେଇ ଯିବାକୁ ପଡ଼ୁଛି। ଆଉ ପଳେଇ ଆଇଲି ମେନ୍ ରୋଡ଼କୁ, ଆଉ ଟେନସନ୍ ନାହିଁ, ପୁରା ମାଟି ଯିବା। ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଛି ବିଲ୍ଡିଂଟା, ସେଇଟା ହେଲା ମୋ ଅଫିସଟା। କିନ୍ତୁ ମୋତେ ଯିବା ପୂର୍ବରୁ ଟିକେ ମନ୍ଦିର ଯିବାର ଅଛି। ଗାଧେଇନି, ଯାଅ ଟିକେ ମନ୍ଦିର ଦର୍ଶନ ଦେଇଯିବା। ଯେଉଁ ରାଇଟ୍ ସାଇଡ଼୍ରେ ଦେଖାଯାଉଛି, ଯେଉଁ ରେଡ଼୍ କଲର୍ କାଚଟା, ସେଟା ହେଲା ମୋ ଅଫିସଟା। ହଉ, ଏଇଟା ହେଲା ମୋ ଅଫିସଟା। ଏଇଟା ହେଲା ମନ୍ଦିର। ଟିକେ ମନ୍ଦିର ବୁଲିଯିବା, କଲ୍ କରିବା। ଆଉ ଯେ ତ ମୁଁ ଗୋଟେ ଭୁଲ କରିଦେଇଛି, କାରଣ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ସକାଳୁ ଉଠିକି। ତ କ'ଣ କଲି ନା, ମୁଁ ଅଫିସ୍ ଆସୁଛି ତ ମୋର ହେଲମେଟ୍ ଭୁଲି ଆସିଛି ହେଲା। ଯାହାଫଳରେ ଏ ଯେଉଁ ଗେଟ୍ରେ ଅଛନ୍ତି ଆମର ଭାଇମାନେ, ସେ ଆମର ଟୋଟାଲ୍ ତ ଛାଡ଼ିବେନି। ମୋତେ ଯିବାକୁ ପଡ଼ିବ ତାଙ୍କ ଅଫିସ୍କି, ଯାଇକି ମିଛ କଥା କହିବାକୁ ପଡ଼ିବ, ମୋ ହେଲମେଟ୍ ଉପରେ ଅଛି, ତଳେ ଅଛି କହିକି ଯେମିତି ହେଲେ ଭିତରକୁ ପଶିବାର ଅଛି। ଆଉ ଥରେ ପଶିଗଲା ଆଉ ଟେନସନ୍ ନାହିଁ। କ'ଣ କରିବା, ଛାଡ଼ିବେ କି ନାହିଁ ମୁଁ ତ ଜାଣିନି, ଦେଖାଯାଉ। ଫାଷ୍ଟ ଯିବା, ଯାଇକି ଏମିତି ମିଛ କଥା କହି ବୁଝେଇଦେବା, ତାଙ୍କ ଅଫିସକୁ ଯାଇକି ବୁଝେଇଦେବା। दादू, हेलमेट अंदर रख के आ गया भाई, कहाँ पर रखा धूप में? हाँ।
अरे, हेलमेट रूम में है, नहीं छोड़ेंगे। ଲାଷ୍ଟ ଗୋଟେ ହେଲମେଟ୍ ଆଜି ମାଗିକି ଆଣିଲି, ନହେଲେ ଭିତରୁ ତ ଜମା ଛାଡ଼ିବେନି। ଆଉ ପୁରା ମୁଣ୍ଡି ଭଳିଆ ଛିଡ଼ା ହେଇଛନ୍ତି। ଆରେ, ଆଇଡି କାର୍ଡ଼ है, ହେଲମେଟ୍ ବି है। କ'ଣ କରିବା, ଭାଗ୍ୟ ଖରାପ। ପଳେଇଲି, ଆଉ ଜଣଙ୍କ ହେଲମେଟ୍ ମାଗିକି ଆଣିଲି। ଫେରି ଯିବି, ଗାଡ଼ି ପାର୍କିଂ କରି ତାକୁ ଆସିବି ହେଲମେଟ୍ ଦେବା ପାଇଁ। ଆଜି ମେ 1 ବୋଲି କୁହା କହିନାହାନ୍ତି, ନହେଲେ ତୁମକୁ ଏଇ ଅଫିସ୍ କ୍ୟାମ୍ପସଟା ପାର କରିବା ପାଇଁ ଲାଗିଯିବ 15 ମିନିଟ୍। ଏତେ ଜାମ୍, ଏତେ ଗାଡ଼ି। ସେଇଥର ଆଇଲୁ, ଏଟା ଗୋଟେ ଗେଟ୍। କ'ଣ କରିବୁ? ଟିକେ ଏତେ ଗାଡ଼ି, ଏତେ ଜାମ୍ ଯେ ଅଫିସ୍ 19 ଫ୍ଲୋର, କିନ୍ତୁ ପାର୍କିଂ କରିବୁ ଆଣିକି ଦେଇଛି। କ'ଣ କରିବା, ମାନେ ରୁଲ୍ ସିଧା। ଆଜି ଛୁଟି ଦିନ ବୋଲି ଟୋଟାଲ ଗାଡ଼ି ନାହିଁ, ମାନେ ଏତେ ଜାମ୍ ଭିତରେ ହିସାବ ନାହିଁ। ପୁରା ଫାଙ୍କା, ଯେଉଁଠି ମନ ହେବ ସେଇଠି ପାର୍କିଂ କରିଦେଇ ପଳେଇବେ। କିନ୍ତୁ ଆମର ଅଛି, ପର୍ସନାଲ୍ ପାର୍କିଂ ଅଛି ଆମ ଅଫିସ ତରଫରୁ। ଏଇଟା ହେଲା ଆମ ଯୋଡ଼ା ପାର୍କିଂ। ହେଲମେଟ୍ ନ ଆଣିଲେ କେତେ ହଇରାଣ। ଲାଷ୍ଟ ମାଗିକି ଆଣିନି ହେଲମେଟ୍। କ'ଣ ଦରକାର ଥିଲା, ତରତର ହେଇ ପଳେଇ ଆସିବା ନା। ଫେର ଯିବୁ ବର୍ତ୍ତମାନ ପାଇଁ ତା ହେଲମେଟ୍ ଦେବା ପାଇଁ। ତା ହେଲମେଟ୍ ନଦେଲେ ସିଏ ଫେର ଯାଇପାରିବନି। ଫାର୍ଷ୍ଟ ଫ୍ଲୋର୍ ପଳେଇ ଆସିବା, ଫାର୍ଷ୍ଟ ଫ୍ଲୋର୍ରୁ ପଳେଇ ଯିବା ଦେବା ପାଇଁ। ଆଉ ଆଜି ଭିଉ କିନ୍ତୁ ମସ୍ତ, ପୁରା ମଜା ଲାଗୁଛି ଆଜି, କେତେ ସୁନ୍ଦର ଲାଗୁଛି। ପୁରା ଅଲଗା ପ୍ରକାର। ଏଇଟା ହେଲା ଆମାଜନ୍ ପୁରା, ଏଇଟା ହେଲା ଆମ ଅଫିସଟା। ଏଇଟା ୱାର୍କିଂ ଡେ ହେଇଥିଲେ ମାନେ ୟା ଭିତରେ ପୁରା ଅଲଗା ପ୍ରକାର ଲାଇଟିଂ। ଛାଡ଼, ତା ହେଲମେଟ୍ ଦେଇ ଆସିବା। ଚାଲିକି ଯିବାକୁ ପଡ଼ିବ ବୋଧେ, ଆଉ ଚାଲୁନି। ଆରେ, ଚାଲିଛି। ଆଜି କିଛି ବି ନାହିଁ। ଏଇ ଆଗରେ କମ୍ ସେ କମ୍ 5 6ଟା ଆମ୍ବୁଲାନ୍ସ ଥିବ, କିନ୍ତୁ ଆଜି କିଛି ନାହିଁ। ପୁରା ଆଜି ଫାଙ୍କା ଫାଙ୍କା ଲାଗୁଛି। ନା, ଗୋଟେ ଅଛି, ଦୁଇଟା ଅଛି। ତାଙ୍କର ରୋଲ୍ କଲ୍ ବି ସରିଗଲା। ଠିକ୍ ଅଛି, ପୁରା ଫାଙ୍କା। ଏଇ ଗାଡ଼ିଟା ଗୋଟେ କାହାର ଥୁଆ ହେଇଥିଲା, ଧରି ପଳେଇ ଆସିଲି ହେଲମେଟଟା। ବର୍ଷା ପକେଇଲା ଝିପି ଝିପି। ଛାଡ଼, ତା ଗାଡ଼ି ରଖିଦେବା ହେଲମେଟଟା, ମାନେ ସିଏ ରାଗିବ। हेलमेट रख दिया रे, हेलमेट मैं भूल गया था। 4 दिन हो गया। ଯୋଉ ବାଟେ ଗାଡ଼ି ଯାଇଥିଲି, ଫେର ସେଆଡ଼େ ଚାଲି ଚାଲିକି ଆସିବାକୁ ପଡ଼ିଲା।
आ गया। नमस्कार। छुट्टी है।
तो फिर क्यों आया?
उधर गर्मी में कौन बैठेगा भाई? मानना एक्सिस।
आप लोगों का कल दो एम्प्लॉय आया।
हैं, कल आए थे छः लोग।
हाँ, वो लोग लास्ट ड्यूटी का ऐसे बोल।
मेरा यूट्यूब चैनल है। धन्यवाद। मेरा एक यूट्यूब चैनल है। किधर, फर्स्ट फ्लोर मैडम ବି। ଲିଫ୍ଟ ଭିତରେ ପଳେଇ ଆସିଲେ। ବର୍ତ୍ତମାନ ଚାଲିବା ଅଫିସ୍ କି। ତ କେହି ନଥିବେ, ପୁରା ଅନ୍ଧାର ଥିବ ଅଫିସ୍, କିନ୍ତୁ ଗୋଟେ ଶାନ୍ତି ଲାଗିବ। ଗଲାବେଳକୁ ଏସିଟା ଅନ୍ ହେଇଯାଇଥିବ, ଯେଉଁ ଗରମ, ଯେଉଁ ଦୁଃଖଟା ଭୁଲିଯିବ। ନାଇନ୍ଥ ଫ୍ଲୋର୍ ହେଇଗଲା ଆମ ଅଫିସ୍। ଜୋରା କେହି ନାହାନ୍ତି, ମୁଁ ଏକା ବୋଧେ ଲାଗୁଛି। ଆକ୍ସିସଟା ସ୍ୱାଇପ୍ କରିଦେଲେ। କେହି ନାହାନ୍ତି କୁହାକୁହି। ସେ ପାଖରେ ସିକ୍ୟୁରିଟି ଅଛି, ଆହା, ଚାହା ପିଉଛି ଦେଖାଉଛି। ଏ ପାଖରେ କେହି ନାହାନ୍ତି। ଛାଡ଼, ଆଜି ରିସେପସନ୍ରେ ଲଗ୍ଇନ୍ କରିଦେବା। ରିସେପସନ୍ରେ ଲଗ୍ଇନ୍ କରିଦେଇକି ପଳେଇଯିବା ଗୋଟେ ଚାହା ପିଇବା ପାଇଁ। ଟାଇମ୍ ହେଲାଣି 8ଟା। ଲଗ୍ଇନ୍ ଫାଷ୍ଟ କରିଦେବା, ତାପରେ ଦେଖାଯିବ। ଓକେ। ଠିକ୍ ଅଛି, 5 ମିନିଟ୍ ଛାଡ଼ି କରୁଛି। Bye bye. ପୁରା କମ୍ପ୍ଲିଟ୍ ଲଗ୍ଇନ୍ ହେଇଗଲା। ଏବେ ଚାଲିବା ଚାହା ପିଇବା ପାଇଁ। କେହି ନାହାନ୍ତି, ବିନା ଟେନସନ୍ରେ ଭିଡ଼ିଓ କରିବି। ମୋ ସିକ୍ୟୁରିଟି ଭାଇ ପୁରା ଅନଉଛନ୍ତି ମୋତେ, ଜାଣି କ'ଣ ଗୋଟେ କ୍ୟାମେରା ଫ୍ୟାମେରା ଅନ୍ କରୁଛି ବୋଧେ। ଆକ୍ଚୁଆଲି ମୁଁ ବସେ ହେଉଛି ହାଇ କଣରେ, ତ ଆଜି କେହି ନାହାନ୍ତି, ସେଥିପାଇଁ ଟିକେ ବୁଲିବା କଥା ଆଉ। ଇଏ ହେଲା ମୋ ନକୁଳ ସାହେବ, ଇଏ ହେଲେ ନକୁଳ ଭାଇ। ସେ ଭାରି ଖୁସି ମନ ଲୋକଟା। ସବୁ ବନ୍ଦ ଅଛି, କିଛି ଖୋଲା ନାହିଁ। ୟାର ଫ୍ରଣ୍ଟ ସାଇଡ଼୍ ଭିଉଟା ଦେଖିବ, କେମିତି ସୁନ୍ଦର ଲାଗୁଛି। ପୁରା ସୁନ୍ଦର। ଏଇଟା ହେଲା ସମୁଦ୍ରଟା। ହଁ, ଯେଉଁ ଦେଖାଯାଏ ସମୁଦ୍ରଟା, ପୁରା 1 କିଲୋମିଟର ହେବନି, ଆଉ କମ୍ ବାଟ। ମୋ ରୁମ୍ଟା ବି ସେଇଠି। ତା ସାଇଡ଼୍ ଭ୍ୟୁ, ଫ୍ରଣ୍ଟ ଭ୍ୟୁ ପୁରା ଅଜୀବ। ଅଫିସ୍ ଭ୍ୟୁ ପୁରା। ଲଞ୍ଚ କରୁଥିବ, ବସି ଭ୍ୟୁ ଦେଖୁଥିବ। ଆଉ ତାର ଏ ସାଇଡ଼୍ ଭ୍ୟୁଟା। ଆଜି ଲାଇଟ୍ ବଗେରା ସବୁ ଅଫ୍ ଅଛି, କାହିଁକି ନା ଆଜି ଅଫିସ୍ ଛୁଟି ଅଛି, ତ ସେଥିପାଇଁ। ଠିକ୍ ଅଛି, ଆଉ ଟିକେ ପରେ ଆସିବା।